ସିବିଏସଇ ରେଜଲ୍ଟ ପ୍ରକାଶ ପାଇଛି। 500ରୁ 500 ନମ୍ବର ରଖିଛନ୍ତି ପୁରୀର ଟିନା ରଥ, ରାଜ୍ୟର ଟପର, ଏ ସହିତ ନ୍ୟାସନାଲ ଟପର ମଧ୍ୟ ଯାହାକି ଅଛନ୍ତି। ଅନେକ ପିଲା ମଧ୍ୟ ନମ୍ବର ରଖିଛନ୍ତି, କିନ୍ତୁ ଓଡ଼ିଶାର ଯଦି ଖାସ କଥା ଯଦି କହିପାରିବା, ସେ ନ୍ୟାସନାଲ ଆଉ ଷ୍ଟେଟ୍ ଟପର ଅଛନ୍ତି। ଆମେ ସିଧାସଳଖ କଥା ହେବା। ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା, ଓଟିଭିକୁ ସ୍ୱାଗତ। କ'ଣ କହିବେ, ଏ ଯୋଉ ଆଜିର ରେଜଲ୍ଟ କୁ ନେଇକରି କେତେ ଖୁସି ଅଛନ୍ତି ଆଉ ଫାଷ୍ଟ ରିଆକ୍ସନ କ'ଣ ଦେବେ?
ମୁଁ ତ ବହୁତ ଖୁସି ଅଛି। ମୁଁ ତ ବହୁତ ଖୁସି ଅଛି କି ମୋତେ 500ରୁ 500 ମିଳିଗଲା। ଆଉ ରିଆକ୍ସନ୍ ତ ଜାଣିଲା ପରେ ତ କାନ୍ଦି ପକେଇଲି ମୁଁ, because expect କରିନଥିଲି। ଆଉ ସେଇଟା ମୋର ସ୍ୱପ୍ନ ଥିଲା। ସବୁବେଳେ ମୁଁ 99 ପଏଣ୍ଟ କିଛିଟା ବି ରଖୁଥିଲି, 99% ମୋର କନସିଷ୍ଟେଣ୍ଟ ଥିଲା। ଆଉ ମୋର ଏମ୍ ଥିଲା କି 100% କେମିତି ତ ହେଇଯାଉ। 100% ହେଇଗଲା ତ ବହୁତ ଖୁସି ଲାଗୁଛି ମୋତେ।
ଯେତେବେଳେ ରେଜଲ୍ଟ ବାହାରିଲା, ଭାବିଥିଲେ ସେତେବେଳକୁ ଆପଣ କେମିତି ମାନେ ମୁଡ୍ ଥିଲା କେମିତି?
ମୁଁ ତ ଜାଣିନଥିଲି କି ରିଜଲ୍ଟ ବାହାରିଲା। ମୁଁ ଶୋଇଥିଲି। ମୋ ମାମା ଫୋନ କରି ମୋତେ କହିଲେ କି 100% ମିଳିଗଲା, ସବୁ ଫୁଲ୍ ମିଳିଛି, 500 out of 500। ସେତେବେଳେ ତ ବହୁତ ଖୁସି ହେଇଗଲି, କାନ୍ଦି ପକେଇଲି, ବହୁତ ଖୁସି ଥିଲି ମୁଁ।
ତ ଯେତେବେଳେ ଆପଣ ପଢୁଥିଲେ, କେମିତି ଆପଣ ସ୍ମାର୍ଟ ୱାର୍କ, ହାର୍ଡ ୱାର୍କ, କେମିତି ଅନଲାଇନ ଅଫଲାଇନ କେମିତି ଆପଣ କେତେ ପ୍ରିପେୟାର ହଉଥିଲେ?
ମୁଁ ତ ସ୍କୁଲରେ ତ ବହୁତ ଭଲସେ ପଢ଼ଉଥିଲେ ମୋତେ। ଆଉ ମୋର ଆଲେନରେ ବି କୋଚିଂ ଥିଲା, ଅନଲାଇନ୍ କ୍ଲାସେସ୍ ଥିଲା, ଇଭିନିଂ ଟାଇମ୍ରେ ଥିଲା। ଆଉ ମୁଁ ହଁ, ଆଲେନ୍ ହେଲ୍ପ କଲା, ମୋ ସ୍କୁଲ ବି ହେଲ୍ପ କରିଲା। ଆଉ ମୁଁ ବହୁତ ଲେଖୁଥିଲି ଆଉ ଯାହା ବି ପଢ଼ା ହଉଥିଲା ମୁଁ ସେଇଟା ଖାଲି କନସିଷ୍ଟେଣ୍ଟଲି ଲେଖୁଥିଲି, ପ୍ରତିଦିନ ପଢ଼ୁଥିଲି, ଡ୍ୟୁ ଟୁ which ମୋର ପ୍ରାକ୍ଟିସ୍ ହେଇଗଲା ଅଟୋମେଟିକଲି ଆଉ ସବୁ ହେଇଗଲା ଆଉ ଲେଖିଦେଲି ସବୁ।
ଦିନକୁ ଆପଣ କେତେ ସମୟ ମାନେ ଫୋକସ୍ କରୁଥିଲେ ଲେଖିବା, କେମିତି ଲେଖୁଥିଲେ ଆଉ ପାଠ କେତେ ସମୟ, କେତେ ଘଣ୍ଟା ପଢୁଥିଲେ?
ମିନିମମ୍ 1 ଆୱାର ଆଉ ମ୍ୟାକ୍ସିମମ୍ କହିଲେ 6-7 ଘଣ୍ଟା ହେଇଥିବ। ଆଉ ଲେଖୁଥିଲି ମାନେ ମୁଁ ମାନେ ଫ୍ୟାକ୍ଟ ଅଛି କି ଗୋଟେ ଥର ଯଦି ଲେଖିବ, ସେଟା 10 ଟାଇମ୍ସ ରିଡ଼ିଂ ଟୁ ବି ସେଇଟା ବେଟର। ସେଥିପାଇଁ ମୁଁ ପ୍ରତି chapter at least 4 to 5 times ତ ପୁରା ପ୍ରତି ଚାପ୍ଟର ଲେଖୁଥିଲି, ସୋ that ସବୁ ମନ ରହିଯିବ ମୋତେ ଆଉ ମୋ ହ୍ୟାଣ୍ଡ ରାଇଟିଂ ବି ଠିକ୍ ହବ, ଫାଷ୍ଟ ରାଇଟିଂ ବି ହବ ଆଉ ମୁଁ ସବୁ ପଏଣ୍ଟସ୍ କଭର କରିପାରିବି ୱାଇଲ୍ ରାଇଟିଂ ଦ ଏକ୍ଜାମିନେସନ୍।
ଆପଣ ଭାବିଥିଲେ ପୁରା 500ରୁ 500 ରଖିବେ ନା ଆପଣ କ'ଣ ମାନେ ଆଶା କ'ଣ କରିଥିଲେ?
ମୁଁ ଆଶା କରିଥିଲି 500ରୁ 500 ହେଇଯିବ ବୋଲି, ମୁଁ ସେଇଟା ଭାବିଥିଲି କାଇଣ୍ଡ ଅଫ୍, କିନ୍ତୁ ଡାଉଟ୍ ରହୁଛି, ଅଲୱେଜ ଡାଉଟ୍ ଟିକେ ରହୁଛି। ଲାଇକ୍ ଇଂଲିଶରେ କଟି ଯାଇପାରେ, ସାଇନ୍ସରେ ଏମସିକ୍ୟୁଟେ କଟି ଯାଇପାରେ, ମ୍ୟାଥ୍ ତ ଟିକେ କନଫିଡେଣ୍ଟ ଥିଲା ଗା, ଆଉ ଏସ୍ଏସ୍ଟିରେ କଟି ଯାଇପାରେ, ଯୋଉ ଲଙ୍ଗ ଆନ୍ସର ଟାଇପ୍ ସେଇଟା ଟିକେ ଥିଲା ମୋର, କିନ୍ତୁ ହେଇଗଲା, ସେଥିପାଇଁ ସରପ୍ରାଇଜିଂ।
ବର୍ତ୍ତମାନ କ'ଣ ଲକ୍ଷ୍ୟ କ'ଣ ରଖିଛନ୍ତି ଆଗକୁ?
ଆଉ ମୋର ଲକ୍ଷ୍ୟ ହେଇଛି କି ମୁଁ ଏଇନେ ନିଟ୍ ପଢୁଛି ଆଉ ନିଟ୍ ପାଇଁ ପଢୁଛି। ନିଟ୍ 2 ବର୍ଷ ପରେ ଦେବି। ଆଉ ମୋ ଏମ୍ ଅଛି କି ଏମ୍ସ ଭୁବନେଶ୍ୱରରେ MBBS କରିବି। ତାପରେ ଏମ୍ସ କରିକି ନର୍ମାଲ ଡକ୍ଟର ନୁହେଁ, ମୁଁ କାର୍ଡ଼ିଓ ସର୍ଜନ ହେବି, କାରଣ ଏଇନେ ଦୁନିଆରେ ବହୁତ ହାର୍ଟ ପ୍ରୋବ୍ଲେମ୍ସ ଆସୁଛି ଲୋକମାନଙ୍କର ଡ୍ୟୁ ଟୁ ଫୁଡ୍ ହ୍ୟାବିଟ୍ସ ଆଉ ଏକ୍ସରସାଇଜ କରୁନାହାନ୍ତି, କିଛି ନାହିଁ। ତ ଟିକେ ଜନସେବା କରିବି। ଆଉ ରୁରାଲ ଏରିଆ ଯେତେବେଳେ ମୁଁ ପଇସା ଅର୍ଜିବି, ସେତେବେଳେ ମୁଁ ହସ୍ପିଟାଲ ବନେଇବି ରୁରାଲ ଏରିଆଜରେ ଆଉ ଲୋକମାନଙ୍କୁ କମ୍ ପଇସା ଦେବାକୁ ପଡ଼ିବ ଆଉ ଫ୍ୟାସିଲିଟିଜ୍ ମିଳିବ ଲୋକମାନଙ୍କୁ ଆଉ ଡେଥ୍ ରେଟ୍ ଟିକେ କମିଯିବ। ସେଇଟା ମୋର ଏମ୍ ଅଛି ଆଜ୍ ପର୍ ନାଉ।
ଯେତେବେଳେ ଆପଣ ପାଠ ପଢୁଥିଲେ, ଆପଣ ଜାଣିଥିବେ ଆଜିକାଲି ପାଠ ପଢାକୁ ନେଇ କେମିତି ପ୍ରେସର ହୁଏ, ବାପା ମା ମାନେ କରନ୍ତି ଭଲ ପାଠ ପଢ।
ବାପା ମାମା କେବେ ବି ମତେ କିଛି ପ୍ରେସର ଦେଇନଥିଲେ। ଯାହା ପ୍ରେସର ମୁଁ ନିଜେ ନେଇ ଯାଉଥିଲି, କିନ୍ତୁ ବାପା ମାମା କିଛି ପ୍ରେସର ଦଉନଥିଲେ। ଉଲ୍ଟା ମତେ କହୁଥିଲେ, ତୁ ଟିକେ ଶୋଇ ପଡେ, କେତେ ପଢୁଛୁ। ସେମାନେ ମତେ ସବୁବେଳେ ମୋଟିଭେଟ୍ କରନ୍ତି, କମ୍ପାରିଜନ କରୁନାହାନ୍ତି, କିଛି ନାହିଁ। ମତେ ପ୍ରେସର ପଢିବା, ପଢେ ପଢେ ବୋଲି କେବେ ବି କହୁନଥିଲେ ମତେ।
ଆଜିକାଲି ଜାଣିଥିବେ ଛୋଟ ପିଲାମାନେ ମାନେ କମ ବୟସରୁ ସୋସିଆଲ ମିଡିଆରେ ଭାରି ଆକ୍ଟିଭ ଥାନ୍ତି, ଇନଷ୍ଟାଗ୍ରାମ, ଫେସବୁକ୍। ଆପଣ ସେଗୁଡ଼ା ୟୁଜ୍ କରନ୍ତି?
କେବେ ନାହିଁ। ମାନେ ମୁଁ ପିଲାବେଳଠୁ ମତେ ଗେମ୍ସ ବି ମାମା କହୁଥିଲେ, କାହିଁ ଗେମ୍, ସେଟା ଭଲ ନାହିଁ। ପ୍ରଥମେ ତ ଆଖିକୁ ପ୍ରେସର ହବ, ମାଇଣ୍ଡ ବି ଇନଫ୍ଲୁଏନ୍ସ ହଉଛି ସେ ଯୋଗୁ, ତା ଯୋଗୁ, ଆଉ ତାପରେ ପାଠ ପଢାରେ ଇଣ୍ଟରେଷ୍ଟ ହବନି। ମୁଁ କେବେ ବି ସୋସିଆଲ ମିଡିଆ କିଛି ବି ୟୁଜ୍ କରିନି। ଯାହା ହ୍ୱାଟ୍ସଆପ୍ କା ମାମା ବାବା ତାଙ୍କ contact does not define your life. Marks does not define anything. ତମେ ଲେଟର ଅନ୍ ଆଗକୁ ଯାଇକି କ'ଣ କରିପାରିବ, କ'ଣ ହବ, that is what matters the most ଅଛନ୍ତି। ସେଥିପାଇଁ marks does not define anything. ଆତ୍ମହତ୍ୟା ଭଳିଆ ଜିନିଷ କରିବାର ମାନେ କରିବା ଭାବିବା ବି ଲୋକମାନଙ୍କୁ ଭାବିବା ବି ଦରକାର ନାହିଁ। They have to do hard work ଆଉ prove what they can do in future rather than marks.
ବେଳେବେଳେ ପ୍ୟାରେଣ୍ଟସ୍ ମାନେ ବି ଗୋଟେ ପ୍ରେସର କରନ୍ତି ଯେ ତମେ ଏମିତି ପାଠ ପଢ, ସେମିତି ପାଠ ପଢ, ଅଧିକ ଅଧିକ ନମ୍ବର ରଖିବାକୁ ପଡିବ। ଗୋଟେ ପ୍ରେସର ଦିଅନ୍ତି ଅଭିଭାବକ ମାନେ।
ପ୍ରେସର ଆକ୍ଚୁଆଲି ପ୍ୟାରେଣ୍ଟସ୍ ମାନଙ୍କୁ ବି ଦେବା କଥା ନାହିଁ, because different different ମାନେ ଅଲଗା ଅଲଗା ପିଲା, ସେମାନଙ୍କ ଷ୍ଟଡି ଲେଭେଲ ବି ଅଲଗା।
କିଏ ବୁଝୁଛି, କିଏ ବୁଝୁନି, କାହାର ପଏଣ୍ଟ ଅଫ ଭ୍ୟୁ ଅଲଗା। ସେମିତି ପିଲା ଯେମିତି ଅଛି, ସେଇଟା ରେସ୍ପେକ୍ଟ କରିବାକୁ ପଡିବ। ପିଲା ଯାହା ଇଚ୍ଛା ଅଛି, ସେଇଟା ରେସ୍ପେକ୍ଟ କରିବାକୁ ପଡିବ। ମୋ ପ୍ୟାରେଣ୍ଟସ୍ ମାନେ ସେଇଟା ବହୁତ ରେସ୍ପେକ୍ଟ କଲେ। ସେମାନେ ଚାହୁଁଥିଲେ ମୁଁ ୟୁପିଏସସି କରିବି, କିନ୍ତୁ ମୁଁ କହିଲି ମୁଁ କାର୍ଡିଓ ସର୍ଜନ କରିବି ଆଉ ଆକ୍ସେପ୍ଟ ବି କରିଦେଲେ, କିଛି ଫୋର୍ସ ମତେ କିଛି କରିନାହାନ୍ତି। ତ ପ୍ୟାରେଣ୍ଟସ୍ ସେ ମାଇଣ୍ଡ ସେଟ୍ ବି ଆଜିକାଲି ଚେଞ୍ଜ କରିବା କଥା। ଏନେ 2026 ହେଇଛି, ଟିକେ ମାଇଣ୍ଡ ସେଟ୍ ଚେଞ୍ଜ କରିବା କଥା। ପିଲା ଯାହା ଚାହୁଁଛି, ପିଲା ଯଦି ଭଲ ଚାହୁଁଛି, ସେଇଟା ଆକ୍ସେପ୍ଟ କର ଆଉ ସେଇଟା ମୋଟିଭେଟ୍ ବି କର ପିଲାମାନଙ୍କୁ, କିଛି ଫୋର୍ସ କରିବନି କିଛି ପାଇଁ।
ଯେହେତୁ ଆପଣ ପୁରୀର ଝିଅ, ଜଗନ୍ନାଥଙ୍କ ଉପରେ କେତେ ଭରସା ଅଛି ବା କେମିତି କେତେ ବିଶ୍ୱାସ କରନ୍ତି?
ମୁଁ ବହୁତ ବିଶ୍ୱାସ କରେ ଜଗନ୍ନାଥଙ୍କ ପ୍ରତି। ସବୁଦିନ ଡାକେ, କହିବି କି ଏକ୍ଜାମଟା ଭଲ ହଉ, ପାଠ ପଢାଟା ଭଲ ହଉ। ଆଉ ହଁ, ବହୁତ ବିଶ୍ୱାସ କରେ ଜଗନ୍ନାଥଙ୍କ ପ୍ରତି।
ମାନେ ଆଜିର ରେଜଲ୍ଟକୁ ନେଇକି ବା ପରୀକ୍ଷା ଦେଲା ବେଳେ ସେମିତି ନର୍ଭସ ରହୁଥିଲେ?
ହଁ, ସେଇଟା ତ ନର୍ଭସନେସ୍ ଅବଭିୟସଲି ଥିବ, କାରଣ ପରୀକ୍ଷା ସିବିଏସଇ ବୋର୍ଡ, ଆଉ ମୁଁ ଭାବିଥିଲି ସେକେଣ୍ଡ ବୋର୍ଡ ଦେବିନି, କାରଣ ପଢିବି ନିଟ୍ ପାଇଁ ନା ବୋର୍ଡ ପାଇଁ ପଢିବି? ସେଥିପାଇଁ ସେଇଟା ମୋର ୱାନ୍ ଆଣ୍ଡ ଫାଇନାଲ ଚାନ୍ସ ମୁଁ ଭାବିଥିଲି। ସେଥିପାଇଁ ଟିକେ ନର୍ଭସନେସ୍ ତ ଥିଲା ହିଁ।
କଣ ଆଡଭାଇସ୍ କଣ ଦେବେ ଯୋଉ ଛୋଟ ପିଲାମାନେ ଆଗକୁ ବି ମାନେ ପ୍ରିପେୟାର ହଉଛନ୍ତି, ଆସନ୍ତା ବର୍ଷ ମଧ୍ୟ ଯୋଉମାନେ ଏକ୍ଜାମ ଦେବେ?
ଆଡଭାଇସ୍ ଦେବି କି ଟିକେ କନସିଷ୍ଟେଣ୍ଟ ରୁହ, ସୋସିଆଲ ମିଡିଆ ଇନଫ୍ଲୁଏନ୍ସ ସେଇଟା ଟିକେ ଦୂରକୁ ରହ ଆଉ ଟ୍ରାଏ କର, ଟ୍ରାଏ 100%। ନହେଲେ ହଉ, ହଉନି, କିନ୍ତୁ 100% ଚେଷ୍ଟା କର। ଆଉ ଯାହା ବି ପଢିବ, ସେଇଟା ଲାଇନ୍ ବାଇ ଲାଇନ୍ ପଢିବ, ଲେଖିବା ବେଶୀ ପ୍ରାକ୍ଟିସ କରିବ, ମ୍ୟାଥ୍ ବି ରେଗୁଲାରଲି ପ୍ରାକ୍ଟିସ କରିବ, ଏନସିଆରଟି କରିଦେଲେ ଆଉ ସେମିତି ମିଳିଯିବ, ସବୁ ମାର୍କ ପାଇଯିବ।
ଠିକ ଅଛି, ଆମେ କଥା ହଉଥିଲେ ଯିଏକି ଟିନା ରଥ ଥିଲେ। ତାଙ୍କର ଅନେକ କିଛି ମାନେ ସ୍ୱପ୍ନ ଦେଖିଛନ୍ତି, ଯାହାକି ଗୋଟେ ଭଲ ଡକ୍ଟର ହେବେ ବୋଲି ମଧ୍ୟ ଚିନ୍ତା କରିଛନ୍ତି, ତାଙ୍କୁ ସୋସିଆଲ ୱାର୍କ କରିବା ପାଇଁ ମଧ୍ୟ ଚିନ୍ତା କରିଛନ୍ତି। ଆଜି ଯେତେବେଳେ ସେ 500ରୁ 500 ନମ୍ବର ରଖିଛନ୍ତି, ଓଡ଼ିଶା ପାଇଁ ନିହାତି ଭାବରେ ଓଡ଼ିଶାର ଟପର ଅଛନ୍ତି। ତେବେ ଦେଖିବାର କଥା, ତାଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେଉ, ଏହା ହିଁ ଆମେ କାମନା କରିବା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନନ୍ତ ବାସୁଦେବଙ୍କ ସହିତ ଅରୁଣ ସାହୁ।